ଚିଅସ କରତେ ଆଇଛନ୍ତି।
ଠାପା ନେ, ମୁଁ ପାଇଲି।
ସକାଳ ସକାଳ କାହାର କ'ଣ କାମ? ଇଏ ଗୋଟେ ନଡ଼ିଆ ଧରିକି ଚାଲିଗଲେ।
ଏଟା ପଇଡ଼ ନେ, ପିଇବୁ?
ନା, ଦରକାର ନାହିଁ, ତମେ ପିଅ।
କାରଣ ମୋର କ'ଣ ହେଇଛି, ମୁଁ ଅଇଁଠା ଆଗ କେହି ପିଉନାହାନ୍ତି।
ଭଲ ହେଇଛି।
ଯାହା ହଉ, ଠାକୁରଙ୍କ ଦୟାରୁ ସକାଳୁ ପଇଡ଼ ଗୋଟା ଗୋଟା ତ ମାନେ ପାଇଯାଉଛି ପିଇବାକୁ। ପଇଡ଼ ପିଇବି, ନାଳି ଖାଇବି। ମୁଁ ପୁଣି ଯାହା ଖାଇବି କେହି ଖାଇବେନି, ଏତେ ସବୁଠୁ ଖୁସି। ଓଇ ପିହୁ, ଉଠ ଉଠ, ନେ ଖା। ସକାଳୁ ସକାଳୁ ତା ପାଇଁ ପଳେଇ ଆଇଲା ରୁଟି ଭଜା। ଏ ଆଳୁଦମ ଆମ ଗାଁକୁ ଆସିଥିଲା, ଇଏ ବଡ଼ା ହେଇଗଲା, ବାରିଆଡ଼େ ଦିଆ ହବ ବୋଲି। କ'ଣ ଏଇ ଜିନିଷଟା ଜାଣିଛନ୍ତି? ମାନେ ମୋ ଦେହ ମାନେ ଖରାପ ହେଇଥିଲା, ମୋ ଦେହ ଭଲ ହେଲା। ତାର କ'ଣ ସକାଳେ ସକାଳେ ଆଜି ମୁଣ୍ଡ ତ ପୁରା ମାନେ ପୁରା ଜ୍ୱର ହେଇଯାଇଛି। ଠାକୁର ମାନେ ସେତିକି କରନ୍ତୁ, ମୋତେ ଯାହା ହେଇଥିଲା ତାକୁ ନ ହଉ। ଏମିତି ବୋଧେ ମୁଣ୍ଡ ଫୁଣ୍ଡ ବୋଧେ ନର୍ମାଲି ତାତି ଯାଇଛି, କାରଣ ଜ୍ୱର ମେଡ଼ିସିନ ଅଲରେଡ଼ି ତା ପାଇଁ ପଳେଇ ଆସିଲାଣି। ଯାହା ହବ ତାକୁ ଖାଇବାକୁ ଦେଇଦେ। ନାଇଁ, ଉଠ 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 ଉଠ, ରେଡ଼ି, ଖାଇଦେ, ଖାଇଦେଲୁ, ଖାଇଦେ। ଦେଖ, ତୋ ପାଇଁ କ'ଣ ଆଇଛି ଦେଖ। ଖାଇଦେ, ଖାଇଦେ, ମେଡ଼ିସିନଟା ଖାଇଦେ, ମେଡ଼ିସିନଟା ନେଇ ଖାଇଦେ, ତାପରେ ଆକୁ ସବୁ ଖାଇଦେ। ପିଆଜ ପକେଇକି ଆଣିବି? ହଉ, ପିଆଜ ପଡ଼ୁନି, କାହିଁକିନା ଇଏ ବିନା ପିଆଜ ରସୁଣ ନା। ଏଥିରେ ମୁଁ ଏଥିରେ ପିଆଜ ଆଇଛି, ମୁଁ ପିଆଜ ଚୁନ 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 କରି କାଟିକି ଆଣିବି। ହଉ, ମୁଁ ଆଣୁଛି ରହ। ଆଜି ଆମ ଘରକୁ ମାମୁଁ ଆସିଥିଲେ। ମାନେ ଆଜି ମାନେ ଆଗକୁ ଯେଉଁ ଅଷ୍ଟମୀ ଆସୁଛି, କ'ଣ କେତେ ଦେଇଛନ୍ତି ଚାଲ ମୁଁ ଦେଖାଉଛି। କାରଣ ପିହୁର ବି ଏଥିରେ ଅଛି ନା ଭାଗିଦାର, ସେଥିପାଇଁ ମୁଁ ଆଗ ଦେଖିଥିଲେ କ'ଣ କହିବ। ପିହୁ ପିହୁ ଚାଲ, କାହିଁକିନା ତାକୁ ତ ଜ୍ୱର ହେଇଯାଇଛି ଜାଣିଛନ୍ତି, ମୁଁ କହୁଥିଲି ସକାଳେ। ଦେଲେ ହୁଏତ ଖୁସି ହେବ। ମାମୁଁ ଘରୁ ଆସିଛି। ପିହୁ ଓଇ, ଦେହଟା ଭଲ ହେଲା? ଭଲ ହେଇଯିବ, ଭଲ ହେଇଯିବ। ଦେଖିଲି ଦେଖିଲି, ଠାପା ନେ, ମୁଁ ପାଇଲି। ନଉନ।
କି ପଇସା?
ମାମୁଁ ଆସିଥିଲେ, ଅଷ୍ଟମୀ ପାଇଁ ଦେଇକି ଯାଇଛନ୍ତି।
ତମ ପାଇଁ ଦେଇଛି ମତେ।
ମାନେ ଦେଖ, ଇଏ ଏଥରକ ଫାଷ୍ଟ ଅଷ୍ଟମୀ ହେବ, କାହିଁକି ନା ଇଏ ଘରର ହେଉଛି ସାନ ଝିଅ। ଯେତେବେଳେ ମୁଁ ଆମ ଘରର ବଡ଼, ମାନେ ସିଏ ଯେତେବେଳେ ମୋତେ ମ୍ୟାରେଜ୍ କଲା, ସିଏ ବି ବଡ଼ ହେଲା। ସିଏ ଏଥରକ ମାନେ ଭାଗ୍ୟବାନ ହେବା କଥା କି ଏଥରକ ଫାଷ୍ଟ ଅଷ୍ଟମୀ ତାର ହେଉଛି।
ମୋର ଏମିତି ବି ଆମ ଘରେ ସାର୍ଟ।
ହଁ, ସାର୍ଟ ହୁଏ, କିନ୍ତୁ ଅଷ୍ଟମୀ ହବନି, କାହିଁକିନା ତୁ ଘରର ବଡ଼ ନୁହଁ, ଭାଇ ହେଉଛି ଘରର ବଡ଼, ତୁ ସାନ, ମାନେ ତୋ ପାଇଁ କିଛି ହଉନି। ହଁ, ଏମିତି ଖୁସିରେ କରୁଥିବେ, କିନ୍ତୁ ଏଥରକ ପ୍ରଥମ ଥର ତୋର ଇଚ୍ଛା ଅଷ୍ଟମୀ ପଇସା ଧର, ଗଣ ଗଣ ଗଣ।
ମାମୁଁ ଦେଇଛନ୍ତି।
ହୁଁ।
ପ୍ରତିବର୍ଷ ତମକୁ କେତେ ଟଙ୍କା ଦିଅନ୍ତି?
ମୋତେ ଯେତେ ଦେଲେ ତୋର କ'ଣ ଅଛି?
ଇଏ
ରେଡ଼ି, ତୋର ଗୋଟେ ଲୁଗା ହେଇଯିବ ତ ଖୁସି। ତାର ଏଥର ଫାଷ୍ଟ ଅଷ୍ଟମୀ ହେଲା କି, କାହିଁକିନା ମୋର ସବୁ ଥରକ ହୁଏ, ମୋର ଏଥରକ ବି ହେଇଥାନ୍ତା, ମାମୁଁ ବି ଆସିକି ଦେଇକି ଯାଇଥାନ୍ତେ। କିନ୍ତୁ ସିଏ ଯେତେବେଳେ ଏଥର ମୋତେ ହେଇଛି ତାର ଫାଷ୍ଟ ଅଷ୍ଟମୀଟା। ଆଉ ରେଡ଼ି, ଯାଇ ଗୋଟେ ଲୁଗା ନେଇ ଆସିବା, ଗୋଟେ ଭଲ ଲୁଗାଟା। ଆଉ ଦେହ ଟିକେ ଭଲ ହେଇଯାଉ, ହେଲା। ମୋ ଦେହ ବି ଭଲ ହେଇଗଲାଣି।
ଅଷ୍ଟମୀ କେବେ?
ଅଷ୍ଟମୀ ବୁଧବାରେ ହେଲା। ରେଡ଼ି। ବୋଉ କୋଶିଳାଟା କାଟିଦେଲାଣି, ଆଜି କୋଶିଳା ଶାଗଟା ହବ। ଆଉ ଆମର ସେଥିରେ ରାଜା ବସିଛନ୍ତି ଆଜି ରୋଷେଇରେ। ରାଜା, କ'ଣ କ'ଣ ଆଜି ରୋଷେଇ ସରିଲାଣି?
ଆଜି ବାଇଗଣ ଭଜା ହେଲା, ତାପରେ ପୋଟଳ ଆଳୁ ଭଜା, ତାପରେ ଡାଲ ଫ୍ରାଏ, ଅରୁଆ ଭାତ।
ଅର୍ଥାତ ଯିଏ ରାଜା ହେଇକି ବାହା ହେବ ସେ ଖୁସିରେ ରହିବ। ଆଉ ରାଜା ତାର ରୋଷେଇବାସ କରିଦେବ, ସେ ତାର ଶୁଆଶୁଇ କରିବ। ଆଉ କ'ଣ ରାଜା, କ'ଣ ନା କ'ଣ ରେଡ଼ି। ଆମ ରାଜା ହେଇକି ଯିଏ ବାହା ହେବ ସେ ଖୁସିରେ ରହିବ ଫାଇନାଲ। ସିଏ ରୋଷେଇବାସ ହେଲେ କରୁଛି, ମୁଁ ହେଲେ ଶୋଇପଡ଼ୁଛି, କିନ୍ତୁ ରାଜା ଆମର ତ ଚୁଲି କତିରେ ବସିଥିଲା। ହାଁ, ଯାହା ରୋଷେଇ ହଉ, ଆଇଁଷ ତ ନୁହଁ, ଆଉ ଯୋଉ ପୋଟଳ ଆଉ ଆମର ମୋ ପାଇଁ ହଉନି। ଏଟା କ'ଣ ଡାଲି ବଇଛି ନା କ'ଣ? ଗାଧୁଆଳେ ଖାଇବା ବଢ଼ା ହେଇଗଲା, ନେଇକି ପଳେଇ ଆଇଲେ। ହେଲା କି ତା ଦେହରେ ଜ୍ୱର ଏବେ ବି ଟିକେ ଟିକେ ଅଛି।
ଦେହ ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି। ସେଥିପାଇଁ ଭାତ ଆସିଲା। ଆଉ ମୋର ବି ସେମ୍ ସେମ୍ ଏ ଭାତ। ଇଏ ଏଇଟା କ'ଣ? ଏଇଟା ଆଳୁ ବାଇଗଣ, ଆଳୁ ବାଇଗଣ ଟମାଟର ଚକଡ଼ା। ଇଏ ହେଉଛି ଡାଲି। ଆଉ ଏଇଟା ହେଉଛି ମୋ ସ୍ପେଶାଲ୍ ଚକଡ଼ାଟା, ଟମାଟର ଚକଡ଼ାଟା। ଇଏ ହେଉଛି କ'ଣ? କୋଶିଳା ଶାଗ। ଆଉ ସେ ତ ତାଙ୍କର ପୁରା ସ୍ପେଶାଲ୍ ଚକଡ଼ାଟା ସବୁବେଳେ ହୁଏ। କ'ଣ? କମଳା ଚକଡ଼ା। ହଉ, ଖାଅ, ଖାଉନ, ଖାଅ, ମୁଁ ଖାଉଛି। କ'ଣ ହେଲା? କ'ଣ ହେଲା?
ରାଗ ଲାଗିଲା।
ରାଗ ନାଗିଲେ? ହଉ, ଖାଇଦେ, ତା ଦେହଟା ଖରାପ ନା। ହଉ, ଘର ପୁରା ଆଜି ପୁରା ଝଡ଼ଝଡ଼ି ଚାଲିଛି। କାଲି ହେଉଛି ଆମ ମାଆଙ୍କର କ'ଣ କ'ଣ ଶ୍ରାଦ୍ଧ। ସେଥିପାଇଁ ଘର ପୁରା ଟୋଟାଲି ଝଡ଼ାଝଡ଼ି, ପୁରା କ୍ଲିନ୍ କରିସାରିଲେଣି ପୁରା ପିହୁ। ଆଉ ସବୁ ଘର, ଏ ଘର, ସେ ଘର, ସବୁ ଘର ଝଡ଼ାଝଡ଼ି ହେଉଛି। ବୋଉ ସବୁ ଡ୍ରମ୍ ଫ୍ରମ୍ କାଢ଼ିଦେଲାଣି ବାହାରକୁ। ଏ ଫୋପାଡ଼ି ଦବୁ ନା କ'ଣ? କଥା ପରିଷ୍କାର। ବୋଉ ଏଗୁଡ଼ା ସବୁ ଧୋଇକିନା ପୁଣି ତା ଭିତରେ ପୁରେଇବ। ଏବେ ପୁରା ଆମ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ପୁରା ଚିକନ। କାହିଁକିନା ଇଏ ଜିନିଷଟା ଯେଉଁଟା ଆମର ଆଲଣାଟା ବାହାରକୁ ଯାଇଥିଲା, କାହିଁକିନା ମୁଁ ଏଇ ଜାଗାରେ ଶୋଉଥିଲି, ସେଠି ଚଳିବା ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ସେଟା ବାହାରକୁ ପଳେଇଥିଲା। ଆଉ ମୋର ବି ଯେଉଁ ଏଇଟା ହେଇଥିଲା ମୁହଁରେ, ଯେଉଁଟା ଠାକୁର ବାହାରିଥିଲେ, ଯେଉଁମାନେ କୁହନ୍ତି, ପୁରା ବୋଧେ କ୍ଲିନ୍ ହେଇଗଲାଣି। ଆଉ ଗୋଟେ ଗୋଟେ ଜାଗା ସେମିତି ଟିକେ ଟିକେ ଅଛି। ଦେଖାଯାଉ ଠାକୁରଙ୍କ ଦେହରେ ଟୋଟାଲି କେଉଁ ଦିନ ଭଲ ହେଉଛି। ଆଉ ସନ୍ଧ୍ୟା ତ ହେଇଗଲାଣି, କେତେଟା? 6ଟା ହେଇଗଲାଣି। ଦେଖିବା ଆମ ଘର କେଉଁ ଯାଏଁ କ'ଣ କାମ ଗଲାଣି। କାଲି ତ ପିଣ୍ଡ ନା, ସବୁ ନିପାନିପି, ସେ ଘର ସବୁ ନିପାନିପି ସରିଗଲାଣି। ଆଉ ବାହାର ନିପାନିପି ଚାଲିଛି। ପିହୁ ତାର କାମ ଚଲେଇଛନ୍ତି। ଆଉ ସରିଗଲାଣି ସବୁ କାମ। ହଁ, ପୁରା ରେଡ଼ି।
ଏଇ ଏଇ ଏଇ, ଚିକଣ ହେଇକି କୁଆଡ଼େ ବାହାରି ପଡ଼ିଲୁଣି?
ମାର୍କେଟ ଯିବି।
ହୁଁ, କାହିଁକି ବା?
ଯିବି, ଟିକେ ବୁଲିକି ଆସିବି।
ହଁ।
ସତ ପାଇଁ ଗୋଟେ ଭଲ ଜିନିଷଟା ଆଣିବି। କ'ଣ ଖାଇବୁ କହ? କ'ଣ ଖାଇବୁ? ସତ କଥା ଯାହା କହ, ମୁଁ ଆଣିକି ଆସିବି ପକ୍କା।
ଛତୁ।
ଛତୁ।
ଫ୍ରିଜରୁ ମୋ ପାଇଁ ଗୋଟେ ଲିଚି ଆଣିଲ। ଯା।
ଏଇ ଗଲି, ଏଇ ଆଇଲି।
ଯା, ଦେହଟା ଜମା ଭଲ ନାହିଁ। ସରିଗଲାଣି।
ଷ୍ଟ୍ର ନାହିଁ?
ଷ୍ଟ୍ର ଅଛି ଆ ଭିତରେ।
କୋଉଥିରେ ଷ୍ଟ୍ର ଅଛି?
ଏଇଠି ଅଛି, ଏଇଠି ଅଛି, ୟା ଭିତରେ।
ଏଇଥିରେ? ଆରେ ଆରେ ଆରେ।
ସେଟା ସରିଗଲା, ଏଇଟା ସରିଗଲା, ଏଇଟା ନେଇଯା। ପକେଟଟା ଫୋପାଡ଼ି ଦିଅ ବାହାରେ।
ଏଟା ନେଇ ଫୋପାଡ଼ି ଦଉଛି।
ନାଇଁ, ପକେଟ ଫୋପାଡ଼।
ଓହୋ, ପକେଟଟା ମୁଁ ଜାଣି କହିବ ନା, ନହେଲେ ଲିଚିଟା ଫୋପାଡ଼ି ଦେଇଥାନ୍ତି।
ଲିଚି ଫୋପାଡ଼ି ଷ୍ଟ୍ର ଅଛି, ଫୁଟେଇ ଦିଅ।
ମାଲୋ, ସବୁ ପିଇଦେଲି।
କାଇଁ, ମୁହଁରେ ପାଇଲେନି? ଭଲ କରି ତାକୁ କାଟିକି ମୋତେ ଦେଇଯାଅ, ମୁଁ ଖାଇବି। ଚିୟର୍ସ। ପିଇ ଦେଇକି ଚିୟର୍ସ କରତେ ଆଇଛନ୍ତି। ଲିଚି କାହାକୁ କାହାକୁ ପସନ୍ଦ କମେଣ୍ଟରେ କହିବେ। ମୋତେ ତ ବହୁତ ପସନ୍ଦ, ଆମର ସବୁବେଳେ ଏଇଟା ଆଭେଲେବଲ୍ ରୁହେ। ନେଇକି ଆଇଲା?
ହୁଁ, ଏ କଷ ହେଇଯିବ ବା।
କଷ ଗୋଟେ ଛିଡ଼ା କନାଟା ଆଣ। ଏଇ ଜରି ଜରି ଅଛି ତ।
କୋଉଠି ଜରି?
ହଁ, ଏ ହଳଦିଆ ଜରିଟା।
ହଁ।
ଏଠି ପକାଅ।
ଏଠି ଆରି ଉପରେ ଏମିତି ଏମିତି ଛଡ଼େଇଦବ।
ମୁଁ ଛଡ଼େଇ ଖାଇବି, ତମେ ନୁହଁ।
ମୁଁ ଛଡ଼େଇ ଦେଇକିନା ମୁଁ ନିଜେ ଗୋଟେ ଖାଇଦଉଛି ଆଗ। ତାକୁ ଦେଇଦେଲି ଛୋଟ ଖଣ୍ଡେ, ମୁଁ ଖାଇଦେବି।
ଫୋପା ଦିଅ। ଅଇଁଠା କରୁଛି ମୁଁ।
ତୁ ଖଣ୍ଡେ ଛଡ଼େଇ ଖାଇବୁ, ବୋଉ ପାଇଁ କ'ଣ ଖଣ୍ଡେ ଛଡ଼େଇ ରଖିଥିବୁ, ବୋଉ ଖାଇବ ହେଲା। ବୋଉ କ'ଣ ଧୁଆ ଧୁଇ କରୁଛି। ତୁ ଖଣ୍ଡେ ଛଡ଼େଇ ଖାଇବୁ, ବୋଉ ପାଇଁ ଖଣ୍ଡେ ରଖିବୁ ହେଲା। ଯାଉଛି।
ମୁଁ ଖାଇବି ଏଟା।
ମାନେ ସେ ତାଙ୍କ ଦେହ ଖରାପ କତିରୁ ମିନିମମ୍ ସେ 30ଟା ଖଣ୍ଡେ ଡାବ ପିଇ ସାରିଲେଣି। ଡାବ ପିଏ, ଆମେ ଖାଇସାରିଲୁଣି ସବୁ ନାଳି। 30ଟା ଖଣ୍ଡେ ଡାବରେ ଆମେ ନାଳି ଖାଇସାରିଲୁଣି।
ମୁଁ ତ ସେଇଟା କହୁଥିଲି।
ତମେ କୁଆଡ଼େ ଯାଉଛ? ନେଲେ ଆମ ପୁଅ ମୋ ପାଇଁ ଚକୋଲେଟ୍। ବାହାଘର ହେଇଯିବ।
ଯାଇନି, ଯିବା ଆଉ।
ସଜବାଜ ହେଇକି ଯାଉନ।
ସଜ ମୋ ବାହାଘର?
ବାହାଘର ଯାହାର ହଉ, ଝିଅ ଫିଅ ଗୋଟେ ପଟିଯିବେ ଜଣେ। ଆମ ପୁଅ ଚକୋଲେଟ୍ ଆଣିଲେ। ଦେହ ଖରାପ ହେଲେ ମଜା ଅଲଗା ପ୍ରକାର, ଖାଲି ଖାଇତେ ମିଳେ।
ହଁ, ତୁ ଆସେ ଆସେ ଆସେ, ବାହାରିକି ଆସ, ଯିବା ଆଉ।
ମୋତେ ଖାଇବାକୁ ଦେଇ ଦେଇକି ସେ ତାଙ୍କର ବାହାଘର ଖାଇତେ ପଳେଇଲେ। ସିରିୟସଲି, ଯେତେବେଳେ ମାନେ ଦେହ ଖରାପ ହେବ, ଏତେ ଭଲ ଭଲ ଖାଇବାକୁ ମିଳେ। ଦେଖ, ମୁଁ ତାଙ୍କୁ ଏଇଟା କହିଥିଲି, ସେ ଲଛା ପରଟା ଏଠି ମିଳେନି ବୋଲି କହୁଥିଲେ, ବଟ୍ ମିଳିଛି, ସେ ଆଣିଛନ୍ତି। ଆଉ ବାପାଙ୍କ ପାଇଁ ଗୋଟେ ପ୍ଲେଟ୍ ଆଣିଛନ୍ତି, ମୋ ପାଇଁ ଗୋଟେ ହାଫ୍ ପ୍ଲେଟ୍ ଆଣିଛନ୍ତି। ମୁଁ ଖାଇଦେବି ଆଉ, କାହିଁକିନା ଫ୍ରିଜରୁ ୱାନ୍ସ ଥର ପ୍ୟାକିଂ ଖୋଲିବ ମାନେ ସେ ଥଣ୍ଡା ହେଇଯିବ। ବାପା ହେରିକା ଖାଇଲା ବେଳକୁ ନିହାତି 10ଟା ଖଣ୍ଡେ ହେବ। ସେଥିପାଇଁ ମୁଁ କହିଲି ମୋ ପାଇଁ ଗୋଟେ ଅଲଗା ନେଇ ଆସିଥିବ। ସେ ମୋ ପାଇଁ ନେଇ ଆସିଥିଲେ ଅଲଗା, ବାବା ପାଇଁ ଗୋଟେ ଅଲଗା ନେଇ ଆସିଥିଲେ। ଚାଲ ଖାଇଦେବା।